ଓଡ଼ିଶାରେ ଗୋଟିଏ ଦିନ 20ଟି ମହିଳା ଦୁଷ୍କର୍ମର ଶିକାର ହେବେ, ଯେଉଁଦିନ ରାସ୍ତା ଉପରେ ଗୋଟିଏ ପିଲାକୁ ପୋଲିସ ସାମ୍ନାରେ ପିଟି ପିଟି ମାରି ଦିଆହେବ, ଯେଉଁ ଜାଗାରେ ହିଞ୍ଜିଳି ଭଳିଆ ଗୋଟେ ଜାଗାରେ ମହିଳାଙ୍କୁ, ଗର୍ଭବତୀ ମହିଳାଙ୍କୁ ଗୁଲି ମାରିକି ହତ୍ୟା କରି ଦିଆହେବ ତା ଝିଅ ସାମ୍ନାରେ, ଏବଂ ପ୍ରତ୍ୟେକ ଦିନ ଭରତପୁରରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ଆପଣଙ୍କର ଖବରକାଗଜ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ସୋସିଆଲ ମିଡ଼ିଆ ହଉ, କୌଣସି ନା କୌଣସି ସ୍ଥାନରେ ବିଭତ୍ସ କାଣ୍ଡ ହେଉଛି, ଅମାନୁଷିକ କାଣ୍ଡ ହେଉଛି, ହତ୍ୟା ଭଳିଆ ଆଜି ବର୍ବରୋଚିତ କାଣ୍ଡ ହେଉଛି। କିନ୍ତୁ ପୋଲିସ ପ୍ରଶାସନ ଚୁପ୍, ମୁଖ୍ୟମନ୍ତ୍ରୀ ଚୁପ୍। କିନ୍ତୁ ଅପରାଧୀକୁ କିପରି ଭାବରେ ଘଣ୍ଟ ଘୋଡ଼ାଇବେ, ଅପରାଧୀ କିପରି ଆଇନ ହାତରୁ ଖସିକି ପଳେଇବ, ଏଇଟା ହେଉଛି ବର୍ତ୍ତମାନ ଗୃହ ବିଭାଗର କାମ। ଆଜି ମହିଳା କମିଶନର ଅଛନ୍ତି, କୌଣସି ଦିନ କୌଣସି ଜାଗାକୁ ଯାଉନାହାନ୍ତି। ହିଞ୍ଜିଳିରେ ଏତେ ବଡ଼ କାଣ୍ଡ ହେଲା, ମହିଳା କମିଶନର ଗଲେ ନାହିଁ, କିନ୍ତୁ ଆଜି ଯାଇଛନ୍ତି ବାଲିଅନ୍ତା। କ'ଣ ପାଇଁ ଯାଇଛନ୍ତି? ଗୋଟିଏ ଅପରାଧୀକୁ ସୁରକ୍ଷା ଦେବା ପାଇଁ, ଗୋଟେ ମୁଖ୍ୟମନ୍ତ୍ରୀକୁ ସୁରକ୍ଷା ଦେବା ପାଇଁ, ପୋଲିସକୁ ସୁରକ୍ଷା ଦେବା ପାଇଁ। କ'ଣ ପାଇଁ ନା ପୋଲିସ ସାମ୍ନାରେ ହିଁ ଗୋଟେ ଲୋକକୁ ମାରି ଦିଆହେଲା, ଗୋଟେ ଯୁବକକୁ ମାରି ଦିଆହେଲା। ତାହେଲେ ଅପରାଧ କାହିଁକି ଘଟୁଛି? ଯେହେତୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯେହେତୁ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି, ତାଙ୍କର ମନ୍ତ୍ରୀମାନେ, ତାଙ୍କର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯେତେବେଳେ ଅପରାଧୀ ଯାଇକି ଥାନାରେ ପହଞ୍ଚୁଛି, ତାକୁ ଆଣୁଛନ୍ତି, ପୋଲିସ ସାମ୍ନାରୁ ଟାଣି ଆଣୁଛନ୍ତି, ନା ଇଏ ଅପରାଧ କରିନି, ତାକୁ ଜେଲ୍ ଭିତରେ ପୁରାଅନି। ଅନେକ ଦୃଷ୍ଟାନ୍ତ ଅଛି। ମୁଁ କୁଚିଣ୍ଡା କଥା ଆପଣମାନଙ୍କୁ କହିଥିଲି, ଯେତେବେଳେ ଅପରାଧୀ ଯାଇକି ଥାନାରେ ବସିଛି, ତାଙ୍କ ଭାରତୀୟ ଜନତା ପାର୍ଟିର ଲୋକ ଯାଇକି ତାକୁ ଟାଣିକି ଆଣିଲେ, ନା ୟାକୁ ତୁମେ ଜେଲରେ ପୁରେଇ ପାରିବନି। ଏଇଭଳିଆ କେବଳ ଗୋଟିଏ କଥା ନୁହଁ, ସବୁଦିନ ଆଜି ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ା ହେଉଛି। ଅପରାଧୀମାନେ କିପରି ଜେଲ୍ ନ ଯିବେ, ଅପରାଧୀ ପୋଲିସ ହାତକୁ ନ ଆସିବେ, ପ୍ରଶାସନ ସାହାଯ୍ୟ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ମନ୍ତ୍ରୀମାନେ, ତାଙ୍କର ଶାସକ ଦଳର ନେତା ମନ୍ତ୍ରୀ ଆଜି ସାହାଯ୍ୟ କରୁଛନ୍ତି। ତାହେଲେ ଓଡ଼ିଶା ମାଟି ଆଜି ଜଗନ୍ନାଥଙ୍କର ଭୂଇଁ, ଶାନ୍ତି ମୈତ୍ରୀ ସଦ୍ଭାବନାର ବାର୍ତ୍ତା ଦେଉଥିବା ଓଡ଼ିଶା ଭୂଇଁ ଆଜି ଅପରାଧର ପେଣ୍ଠସ୍ଥଳୀ ପାଲଟିଛି। ଆଜି ଭାରତବର୍ଷରେ ଅପରାଧିକ ରାଜ୍ୟ ଭାବରେ 1 ନମ୍ବର ସ୍ଥାନରେ ଆଜି ଓଡ଼ିଶା ରହିଛି। ଆମେ ୟୁପିକୁ, ବିହାରକୁ ଦିନେ କହୁଥିଲୁ ଯେ ୟୁପି ବିହାରରେ ଦିନ ଦ୍ୱିପହରରେ ମର୍ଡର ହେଉଛି, କିନ୍ତୁ ଆଜି ଓଡ଼ିଶାକୁ ଲୋକେ ଉଦାହରଣ ଦେଉଛନ୍ତି ଯେ ଓଡ଼ିଶାରେ ଦିନ ଦ୍ୱିପହରେ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି ଏବଂ ଆଜି ହତ୍ୟା କରାଯାଉଛି। ଏଇଟା କ'ଣ? ଓଡ଼ିଶା କ'ଣ ଏଇ ପରିବର୍ତ୍ତନ ଆଶା କରିଥିଲା? ଓଡ଼ିଶାବାସୀ କ'ଣ ଏଇ ପରିବର୍ତ୍ତନର ଭାଷାକୁ ବୁଝିବାକୁ ଚେଷ୍ଟା କରୁଥିଲେ? ନୁହଁ, ଏଇଟା ପରିବର୍ତ୍ତନ ନୁହଁ, ଏଇଟା ଖୁଲମ ଖୁଲା ଗୁଣ୍ଡାଗିରି, ଦାଦାଗିରି ଏବଂ ପ୍ରଶାସନର ଶାସନର ଆଢୁଆଳରେ ତାଙ୍କର ପରୋକ୍ଷ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଅପରାଧୀ ବିଭିନ୍ନ କାଣ୍ଡ ଭିଆଉଛନ୍ତି। ଆଜି କଣାସର କଥା କହୁଥିଲେ, ଆଜି ଢେଙ୍କାନାଳର କଥା କୁହାଯାଉଛି, ଆଜି ରାଜଧାନୀରେ ବାରମ୍ବାର। କୋଉ ଉଦାହରଣ ଆମେ ଦେବୁ? ପ୍ରତ୍ୟେକ ଦିନ ଯେତେବେଳେ ଯାହା ହେଉଛି ଆମେ ଆପଣମାନଙ୍କୁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଜଣାଉଛୁ, କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନାହିଁ, ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗୁନାହିଁ। ଯେତେବେଳେ ରୋମ ଜଲୁଥିଲା, ନୀର ବଂଶୀବାଦନ କରୁଥିଲେ, ସେଇଭଳିଆ ଆଜି ବଂଶୀବାଦନ କରିବାରେ ବ୍ୟସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଳାସ ବ୍ୟସନରେ ସେ ମସଗୁଲ ଅଛନ୍ତି। ପଶ୍ଚିମବଙ୍ଗକୁ ଯାଇକି ପଶ୍ଚିମବଙ୍ଗରେ କିପରି ଭାବରେ ଭାରତୀୟ ଜନତା ପାର୍ଟି ଜିତିବ ତା ପାଇଁ ପ୍ରଚାର କରୁଛନ୍ତି, କିନ୍ତୁ ଓଡ଼ିଶା ଆଜି ଅପରାଧରେ ଭାସିଗଲାଣି। ଆଜି ଲୋକ ହତ୍ୟାର ଶିକାର ହେଉଛନ୍ତି, ଯୁବକ ଯୁବତୀ ଆଜି ନିଶାରେ ମସଗୁଲ ଅଛନ୍ତି, ଆଜି ନିଶା କାରବାର ବଢ଼ିଛି। ଆଜି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ତଳ ସ୍ତରକୁ ଗଲାଣି, ନିମ୍ନରେ ଲାଷ୍ଟରେ 1 ନମ୍ବର ହେଉଛି। ସେଇଟା ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ନାହିଁ। ମହିଳାମାନେ, ଆଦିବାସୀ ମହିଳା, ହରିଜନ ମହିଳା, ଦଳିତ ମହିଳା, ଯେଉଁମାନେ କର୍ମଚାରୀ ଅଛନ୍ତି, ସେଇ ମହିଳାମାନେ ଆଜି ଯୌନ ଉତ୍ପୀଡ଼ନର ଶିକାର ହେଉଛନ୍ତି, ଧର୍ଷଣ ଶିକାର ହେଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍ ହେଇକି ବସିଛନ୍ତି। କି ଆଉ ତାଙ୍କର ମହିଳା କମିଶନର ହୁଅନ୍ତୁ, ତାଙ୍କର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାସ୍ତାରେ ବୁଲି ବୁଲି କହୁଛନ୍ତି ଆମର କିଛି ଦୋଷ ନାହିଁ। ଏଇ କଥା ଯାହା କହିଲେ ଆଜି ଡିଜି, ସେଇ କଥା କ'ଣ କହିବା କଥା ଯେ ଜଣକ ଅପରାଧିକ ବ୍ୟାକଗ୍ରାଉଣ୍ଡ ଅଛି ସେଥିପାଇଁ ତାକୁ ହତ୍ୟା କରାଗଲା? ତାହେଲେ ଯାହାର ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିବ ତାକୁ କ'ଣ ରାସ୍ତାରେ ହତ୍ୟା କରାଯିବ? ଏଇଟା ସେ କହିବାକୁ ଚାହୁଁଛନ୍ତି। ଅପରାଧୀକୁ ଆଉ ଟିକେ ଉସ୍କଉଛନ୍ତି କି ଡିଜି ଯେ ଆପଣମାନେ ଯାହାର ଅପରାଧିକ ପୃଷ୍ଠଭୂମି ଥିବ ତାକୁ ପିଟି ପିଟି ମାରି ଦିଅନ୍ତୁ? ଏଇଟା ହେଉଛି ଡିଜିଙ୍କ ପ୍ରୋଭୋକେସନ। ଲୋକଙ୍କୁ, ଅପରାଧୀକୁ, ଯେଉଁମାନେ ଗୁଣ୍ଡାଗର୍ଦି କରୁଛନ୍ତି ତାଙ୍କୁ ଆଉ ଟିକେ ଉସ୍କଉଛନ୍ତି ଯେ ତୁମେ ହତ୍ୟା କଲେ ମଧ୍ୟ ପୋଲିସ କିଛି କରିବ ନାହିଁ, ଗୃହ ବିଭାଗ କିଛି କରିବ ନାହିଁ, ମୁଖ୍ୟମନ୍ତ୍ରୀ କିଛି କରିବ ନାହିଁ। ମୁଖ୍ୟମନ୍ତ୍ରୀ ଆମକୁ ଖୋଲା ଛାଡ଼ି ଦେଇଛନ୍ତି ଯେ ଅପରାଧୀମାନଙ୍କୁ ତୁମେ କିପରି ଭାବରେ ପ୍ରୋତ୍ସାହିତ କରିବ, ତାଙ୍କୁ ଜେଲ ଦଣ୍ଡ ହେବ ନାହିଁ, ସେ ଆଇନରୁ ବହୁତ ଉର୍ଦ୍ଧ୍ୱରେ ରହିବେ। ଏଇଟା ଡିଜିଙ୍କର ବାର୍ତ୍ତା ଆଜି ତାଙ୍କ ପ୍ରେସ୍ ବାର୍ତ୍ତାରୁ ଜଣାପଡ଼ୁଛି। ତେଣୁ ଆମେ ଘୋର ନିନ୍ଦା କରୁଛୁ ଏ କଥାକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଶାସନକୁ ଆମେ ନିନ୍ଦା କରୁଛୁ ଯେ ଆପଣ ଯଦି ଅସମର୍ଥ, ତାହେଲେ ଆଜି ଗୃହ ବିଭାଗ ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ନ୍ତୁ, ଆପଣ ଶାସନରୁ ଆଜି ରିଜାଇନ୍ କରନ୍ତୁ। ଯଦି ଆପଣ ଅପରାଧ ନିୟନ୍ତ୍ରଣ କରିପାରୁନାହାନ୍ତି, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଯୁବକ ଯୁବତୀକୁ ସୁରକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାକୁ ପୁଣି ଶାନ୍ତିପ୍ରିୟ ରାଜ୍ୟ ଭାବରେ ଆପଣ କରିପାରୁନାହାନ୍ତି, ତାହେଲେ ତୁରନ୍ତ ଇସ୍ତଫା ଦିଅନ୍ତୁ, ତୁରନ୍ତ ଆପଣ ଗୃହ ବିଭାଗ ଛାଡ଼ନ୍ତୁ ଏବଂ ଓଡ଼ିଶାକୁ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ଆଜି ସୁରକ୍ଷା ଦିଅନ୍ତୁ, ସୁରକ୍ଷାରେ ରହିବା ପାଇଁ ସୁଯୋଗ ଦିଅନ୍ତୁ। ତେଣୁ ଆମେ ଘୋର ନିନ୍ଦା କରୁଛୁ ଏଇ କଥାକୁ ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଯେତେ ଦିନ ପର୍ଯ୍ୟନ୍ତ ନ ହେଇଛି, ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ପ୍ରତ୍ୟେକ ସମୟରେ ତାର ଆବାଜ ଉଠେଇବ ଏବଂ ସବୁ ସମୟରେ ନିନ୍ଦା କରିବ ଏଇ କଥାକୁ। କାରଣ ମହିଳା ସୁରକ୍ଷା ନବୀନ ପଟ୍ଟନାୟକଙ୍କର ଚିନ୍ତା, ମହିଳା ସୁରକ୍ଷା ବିଜୁ ଜନତା ଦଳର ଚିନ୍ତା, ଯାହାକି 24 ବର୍ଷ ଧରି ଓଡ଼ିଶାରେ ହେଇନଥିଲା। ଆଜି ସେଇ ଓଡ଼ିଶା ଅଶାନ୍ତ ହେଲାଣି, ସେଇ ଓଡ଼ିଶାର ନାରୀମାନେ ଆଜି ଅସୁରକ୍ଷିତ, ସେ ଓଡ଼ିଶାର ନାରୀମାନେ ଆଜି ଧର୍ଷିତା, ରାଜରାସ୍ତାରେ ଆଜି ତାଙ୍କୁ ଯୌନ ନିର୍ଯାତନା ଦିଆହେଉଛି। ତେଣୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଉଛୁ, ଯଦି ଏଇଭଳିଆ ପରିସ୍ଥିତି ରହେ ତାହେଲେ ଆପଣଙ୍କର ଗାଦି ଆପଣ ଛାଡ଼ନ୍ତୁ ତୁରନ୍ତ ଏବଂ ବିଜୁ ଜନତା ଦଳ ମଧ୍ୟ ଆପଣଙ୍କୁ ସିଟ୍ରୁ କିପରି ହଟେଇବ, ଏଇ ନାରୀମାନଙ୍କର ଆନ୍ଦୋଳନ କରି ରାଜରାସ୍ତାରେ ଆମେ ବି ବାହାରି।